ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଏବଂ ମୁଁ ଅଚ୍ୟୁତାନନ୍ଦ ଦାସ ଭଲରେ ମଧ୍ୟ ଅଛି ଏବଂ ଆପଣଙ୍କୁ ଏ ଶ୍ରୀହରି ଲାଇଫ୍ ଟେକ୍ ତରଫରୁ, ଲାଇଫ୍ ଟେକ୍ ତରଫରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ ସମୟ ବେଶୀ ନାହିଁ, ଆପଣଙ୍କର ଖୁବ୍ ଶୀଘ୍ର ଭଲ ଖବର ଆସିଯିବ। ଆଉ ମାତ୍ର ଗୋଟେ ଦିନ, ଆସନ୍ତାକାଲି 17 ତାରିଖ ଯେଉଁ ଅଛି ହିୟରିଂ ଅଛି, ଦେଖିବେ ବହୁତ ବଡ଼ ପଜିଟିଭ୍ ନ୍ୟୁଜ୍ ଆପଣଙ୍କ ପାଇଁ ସାରା ଇଣ୍ଡିଆ ତରଫରୁ ଯେଉଁ ଆସିବ ମାନ୍ୟବର ସୁପ୍ରିମକୋର୍ଟଙ୍କର। କାହିଁକିନା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଆପଣଙ୍କର ସବୁ ଇନଭେଷ୍ଟିଗେସନ୍ କାର୍ଯ୍ୟ ଗୁଡ଼ାକ। ଏବଂ ସବୁଠୁ ବଡ଼ ଖୁସି ଖବର ହେଉଛି ଭାରତ ସରକାରଙ୍କୁ ଆହୁରି ମଜବୁତ ମିଳିଗଲା, ଆହୁରି ସପୋର୍ଟ ମିଳିଗଲା ଯେ ବିହାର ଇଲେକ୍ସନ୍ ପରେ ଯେ ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ଥିଲେ, ସମଗ୍ର ସିଷ୍ଟମଟା ଭିତରେ ଆମର ବ୍ୟସ୍ତ ବିବ୍ରତ ଭିତରେ ଥିଲା। କାହିଁକିନା ଇଲେକ୍ସନକୁ ଆଖି ଆଗରେ ରଖି ସମସ୍ତେ ବ୍ୟସ୍ତ ଥିଲେ। ଅଲ୍ ଓଭର ଇଣ୍ଡିଆ, ସାରା ଭାରତବର୍ଷର ଜନସାଧାରଣ ଉତ୍ସାହିତ ଥିଲେ ଏବଂ ଭାରତ ସରକାର ମଧ୍ୟ ବ୍ୟସ୍ତ ବିବ୍ରତ ଭିତରେ ରହିଥିଲେ ଇଲେକ୍ସନରେ କ'ଣ ହେବ। ଏବଂ ଯେହେତୁ ଇଲେକ୍ସନ୍ ବି ସରିଯାଇଛି, ତାର ଫଳାଫଳ ବି ଆସିଯାଇଛି, ଆଉ ବହୁ ଭୋଟରେ ଯେତେବେଳେ ସେମାନେ ଜିତିଛନ୍ତି, ତାଙ୍କର ଅଲରେଡ଼ି ବିହାରର ଶାସନ ଅଧିକାର ମଧ୍ୟ ତାଙ୍କ ହାତକୁ ଯାଇଛି। କିନ୍ତୁ ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନେ ଯେମିତି ଆପଣଙ୍କର ଝାଡ଼ଖଣ୍ଡ ଅବସ୍ଥା କରେଇଲେ, ସେ ପରିସ୍ଥିତି ସେଠି ହେଇନି। ସରକାର ବିରୁଦ୍ଧରେ ସେଠି କିଛି ଯାଇନାହିଁ। ଯାଇଥିଲେ ଦେଖୁଛନ୍ତି ଝାଡ଼ଖଣ୍ଡ ପରିସ୍ଥିତି ଯାହା ହେଲା, ଏଠି ବି ସେମିତିଆ ସିଚୁଏସନ୍ ହେଇଥାନ୍ତା। ତେବେ ମୋଟାମୋଟି ଭାବରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଶୁଭ ଖବର ଏଇଟା। ଆଜି ମୁଁ ଗୋଟେ ବହୁତ ଭଲ କଥା କହିବା ପାଇଁ ଯାଉଛି ଯେ ଦେଖିବେ କାଲିର ଯେଉଁ ହିୟରିଂ ହେବ, ଏଇଟା ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ବହୁତ ବଡ଼ ଗୁରୁତ୍ୱ ପ୍ରଭାବ ପକାଇବ। ଆଉ ଯାହା କିଛି ଆପଣଙ୍କର ଅଛି, ଅସୁବିଧା ଅଛି, ଦେଖିବେ କାଲି ନିଶ୍ଚିତ ସମାଧାନ ହେବ। କାହିଁକି ନା ଦେଖନ୍ତୁ, କାଲି ଗୋଟେ ମାନ୍ୟବର ସୁପ୍ରିମକୋର୍ଟ 14 ତାରିଖରେ ଯେତେବେଳେ ହିୟରିଂ କଲେ, ଆପଣଙ୍କର ଦେଇଦେଲେ ଅର୍ଡ଼ର କାହାକୁ ନା ଯେ ଯେଉଁ ଗଭର୍ଣ୍ଣମେଣ୍ଟ ବଡ଼ିକି ଗୋଟେ ଦେଇଛନ୍ତି, ସେ ଇନଭେଷ୍ଟିଗେସନ୍ କରିବ। ସେ 80ଟା ପ୍ରପର୍ଟିର ସମ୍ପୂର୍ଣ୍ଣଙ୍କ ଯାହା ଇନଭେଷ୍ଟିଗେସନ୍ କରିଲା, କେମିତିଆ କ'ଣ କଣ୍ଡିସନ୍ ଅଛି, ବିକିବା ପାଇଁ ଅଛି କି ନାହିଁ, ତାର ରିପୋର୍ଟ ମଧ୍ୟ କାଲି ସେ ଦାଖଲ କରିବ। ଏବଂ କାଲି ଆପଣଙ୍କର ଦାଖଲ କରିବ ସେବି ତରଫରୁ ତାଙ୍କର ବି ଯାହା ଅଛି ଆପତ୍ତି ଅଭିଯୋଗ ଜଣାଇବେ। ସରକାରଙ୍କୁ ମଧ୍ୟ କିଛି କହିବା ପାଇଁ ଚାହୁଁଥିଲେ, ଯେହେତୁ ସରକାରଙ୍କୁ ମଧ୍ୟ କୁହାଯାଇଛି, ସରକାର ମଧ୍ୟ କାଲି କିଛି ଉପସ୍ଥାପନା କରିବେ। ଏବଂ ତାର 2 ଦିନ 3 ଦିନ ପୂର୍ବରୁ ଯେତେବେଳେ ଆପଣ ଦେଖିଲେ କେସ୍ଟା ଲିଷ୍ଟିଂ ହେଇଯାଇଛି, ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ଉତ୍ସାହର କଥା, ଖୁସିର ଖବର। ସରକାର, ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ସମସ୍ତେ ଫ୍ରି ଅଛନ୍ତି। ସବୁଠୁ ବଡ଼ କଥା ଜାଣିଛନ୍ତି କ'ଣ ନା ଯେ ଆଉ ଟେନସନ୍ରେ ନା ସରକାର ଅଛନ୍ତି ନା ମାନ୍ୟବର ସୁପ୍ରିମକୋର୍ଟ ଅଛି, ସମସ୍ତେ ବର୍ତ୍ତମାନ ଫ୍ରିରେ ଅଛନ୍ତି ଏବଂ ଆରାମରେ ଅଛନ୍ତି। ତେଣୁ ଇଏ ଗୋଟେ ଶୁଭ ମୁହୂର୍ତ୍ତ, ସବୁଆଡ଼ୁ ଶୁଭ ସଂକେତ ଆସୁଛି। ଆପଣ ଦେଖିବେ 17 ତାରିଖ ଦିନ ଯେତେବେଳେ ହିୟରିଂ ହେଉଛି, ଆପଣମାନଙ୍କ ପାଇଁ ଗୋଟେ ନୂଆ ସନ୍ଦେଶ ନେଇକି ଆସିବ, ଗୋଟେ ନୂଆ ସମ୍ଭାବନା ନେଇକି ଆସିବ। ଦେଖିବେ ଆପଣମାନଙ୍କର ନିଶ୍ଚିତ ଭଲ ହେବ, ଏଥିରେ କୌଣସି ଅସୁବିଧା ନାହିଁ। ଆପଣମାନେ ଏତେ ଚିନ୍ତାରେ ଅଛନ୍ତି, ଏତେ ବ୍ୟସ୍ତତାରେ ଅଛନ୍ତି, ଏତେ ବିବ୍ରତରେ ଅଛନ୍ତି, ମୁଁ ସେଇଟା ଅନୁଭବ କରିପାରୁଛି। ଏବଂ ବେଳେବେଳେ ମଧ୍ୟ ଆପଣମାନେ ହତୋତ୍ସାହିତ ହେଇଯାଉଛନ୍ତି ବା ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି ବା ଭିଡ଼ିଓଟାକୁ ଦେଖିବା ପାଇଁ ରାଜି ହେଉନାହାନ୍ତି କି ଯେମିତିକି ଆପଣ ଉତ୍ସାହ ଛାଡ଼ି ଦେଉଛନ୍ତି, ଆଉ କିଛି ସମ୍ଭାବନା ଆମର ହେବାର ନାହିଁ, ଆଉ ପଇସା ମିଳିବାର ନାହିଁ, ସେମିତି ବିଲକୁଲ ବି ଭାବନ୍ତୁ ନାହିଁ। ଦେଖିବେ, ମୋ କଥା ମାନିକି ଚାଲନ୍ତୁ। ମୁଁ ଯାହା କହିଛି ଆଜି ପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ଯେତେ ଥର ଯାହା ଅପଡ଼େଟ୍ ଆପଣଙ୍କୁ ଦେଇଛି, ଦେଖିବେ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ସେହା କାର୍ଯ୍ୟକାରୀ ହେଇଛି। ଯେଉଁ ଲୋକଙ୍କୁ ଯାହା ଯେଉଁ ପ୍ରକାର ଗାଇଡ଼ କରିଛି, ନିଶ୍ଚିତ ତାଙ୍କର ପଇସା ମଧ୍ୟ ଆସିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି କହୁଛି, ତାଙ୍କର ଯେଉଁ ଚୂଡ଼ାନ୍ତ ମିଟିଂ ହେଇଛି, ସେ ମିଟିଂର ଫଳାଫଳ ବର୍ତ୍ତମାନ ଆପଣଙ୍କର ପୋର୍ଟାଲରେ ଶୋ କରି ନାହିଁ। କାହିଁକିନା ପୋର୍ଟାଲରେ ପୂର୍ବ ପରି ଯେମିତି ସେ 50,000 ଭିତରେ ଆସୁଥିଲା, ସେମିତି 50,000 ଭିତରେ ଆସୁଛି। ତାର ଆଉ କିଛି ଗାଇଡ଼ଲାଇନରେ ପରିବର୍ତ୍ତନ ହେଇନି। ଟଙ୍କା ମଧ୍ୟ ଆସିଛି, 5,000 କୋଟି ମଧ୍ୟ ତା ଦେହରେ ବଣ୍ଟା ହେବ ଏବଂ ତା ଦେହରେ ମଧ୍ୟ ଆହୁରି 16,000ରୁ ଅଧିକା କୋଟି ଟଙ୍କା ରହିଲାଣି ସେ ବି ସାହାରା ଆକାଉଣ୍ଟରେ। ତଥା ଏଇ ଯେଉଁ ଜମି ଗୁଡ଼ା ବିକ୍ରି ହେବ, ଆପଣ ଦେଖିବେ ସମସ୍ତ ସାହାରା ନିବେଶକମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ହେବାକୁ ଯାଉଛି 17 ତାରିଖ। ଆପଣ ଭାବିବେନି ଖାଲି ପୋର୍ଟାଲରେ ଅଳ୍ପ ଦିଆହେଉଛି କି ବୋଲିକିରି। ତ ମନ ତାଙ୍କର ମାନସିକତା ବର୍ତ୍ତମାନ ସେଠି ସମସ୍ତଙ୍କର ନାହିଁ, କାହିଁକି ନା ସମସ୍ତେ ମାତିଛନ୍ତି ସେପଟେ ଇଲେକ୍ସନରେ। ପ୍ରାୟତଃ ସିଷ୍ଟମ୍ ପୁରା ଲାଗିକି ରହିଛି ତାର ଇଲେକ୍ସନ୍ ପାଇଁ। ତେଣୁ ସେଠୁ ଯେତେବେଳେ ସେ ପଳେଇ ଆସୁଛି, ସବୁ ଠିକ୍ଠାକ୍ ଖବର ଅଛି, ତାଙ୍କ ପାଇଁ ଗୋଟେ ଶୁଭ ଖବର ଆସିଯାଇଛି। ତେଣୁ ଦେଖିବେ ଆସନ୍ତା ଦିନରେ ସବୁ ଭଲ ହେଉଛି ଯେହେତୁ, ଦେଖିବେ ଆସନ୍ତା ଦିନରେ 17 ତାରିଖର ହିୟରିଂ ପରେ ଆପଣଙ୍କ ସମ୍ମୁଖରେ ବହୁତ ବଡ଼ ଜିନିଷ ଆସିକି ଉପସ୍ଥିତ ହେବ। ଏବଂ ସମସ୍ତଙ୍କର କେବଳ ଛୋଟ ଆମାଉଣ୍ଟ ନୁହେଁ, ବଡ଼ ଆମାଉଣ୍ଟ ଯେଉଁମାନଙ୍କର ରହିଲା, ତାଙ୍କ ପାଇଁ ମଧ୍ୟ ନୂଆ ରାସ୍ତା ଖୁବ୍ ଶୀଘ୍ର ବାହାରିବ। ଆପଣ ଦେଖିବେ, ମୁଁ କହିଲି 25 ମସିହା ଆପଣମାନଙ୍କ ପାଇଁ ନିଶ୍ଚିତ ଯାଉ ଯାଉ ବହୁତ କିଛି ଶୁଭ ଖବର ଦେଇକି ଯିବ ଯେଉଁ ସାହାରା ନିବେଶକମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ନିର୍ଣ୍ଣାୟକ ବି ହେବାକୁ ଯାଉଛି। ଏଇ ଯେଉଁ 17 ତାରିଖ ହିୟରିଂଟା ଯଦି ନିର୍ଣ୍ଣାୟକ ନ ହେବ ବା ଗୁରୁତ୍ୱପୂର୍ଣ୍ଣ ନ ହେବ, ଏକଥା କିଏ କହିବ? ଏମିତି ବି କିଛି ଅସମ୍ଭବ ନାହିଁ। ବର୍ତ୍ତମାନ ସମସ୍ତେ ପଜିଟିଭ୍ ଅଛନ୍ତି। ଦେଖନ୍ତୁ, ବହୁତ ବଡ଼ ଆଶା ନେଇକରି ଆମେ ଅପେକ୍ଷା କରିବା ଆସନ୍ତାକାଲିର ହିୟରିଂକୁ, ଏବଂ ହିୟରିଂ ଅର୍ଡ଼ର ଆସିଲା ମାନେ ମୁଁ ନିଶ୍ଚିତ ଆପଣଙ୍କ ସମ୍ମୁଖରେ ସବୁ ଅପଡ଼େଟ୍ ରଖିବି। ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଆମେ ଗର୍ବିତ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼ାନ୍ତୁ, ସମସ୍ତେ ଅପଡ଼େଟ୍ ଜାଣିପାରନ୍ତୁ। ନିଶ୍ଚିତ ଆମେ କାଲି ମଧ୍ୟ ଯାହା ଅପଡ଼େଟ୍ ଆସିବ ଆପଣଙ୍କ ସମ୍ମୁଖରେ ଜଣାଇବୁ। ନମସ୍କାର, ଜୟ ଜଗନ୍ନାଥ।